ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଏଣ୍ଡ ଆପଣ ସମସ୍ତଙ୍କୁ ଆଜିର ଏହି ଜାନୁଆରୀ 26 ଦିନରେ ଆପଣ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଶୁଭକାମନା ଜଣାଉଛି। ଆଜି ଆମେ ସମସ୍ତେ ଜାଣିଅଛୁ, 1950 ଜାନୁଆରୀ 26ରେ ଗଣତନ୍ତ୍ର ଦିନରେ ଭାରତରେ ସମସ୍ତଙ୍କୁ ସମାନତାର ଅଧିକାର ମିଳିଥିଲା। ଆଉ 1950 ଜାନୁଆରୀ 26 ଦିନ ଭାରତର ସମ୍ବିଧାନକୁ ଲାଗୁ କରାଯାଇଥିଲା। ତାହା ପୂର୍ବେ ଆମ ଭାରତ ବର୍ଷରେ ଥିବା ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ କି ପ୍ରକାର ଭାବରେ ଅତ୍ୟାଚାର କରାଯାଇଥିଲା, ତାହାର ମୁଁ କେବଳ 10ଟି ପଏଣ୍ଟ ଆପଣଙ୍କ ସମ୍ମୁଖରେ କହିବି, ଯାହା ଅନେକ ଲୋକମାନେ କୁହନ୍ତି ନାହିଁ, ଯାହା ଆମମାନଙ୍କ ସହ ହେଉଥିଲା, ଯାହା ST, SC, OBC ମାନଙ୍କ ସହ ଘଟୁଥିଲା, ଆଉ ଯାହା ଆଜିର ଦିନରେ ସେହି ସମ୍ବିଧାନରେ ଅପରାଧ ବୋଲି ମାନାଯାଏ। ଆମମାନଙ୍କୁ ବହୁତ ଅତ୍ୟାଚାର ହେଇଅଛି, ଅନେକ ବିଷୟ ଗୁଡ଼ାକ ଅଛି, କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଆଜିର ଏ ଭିଡ଼ିଓରେ କେବଳ 10ଟି ପଏଣ୍ଟକୁ ମୁଁ କହିବି, ଗୋଟେ ଗୋଟେ କରି ମୁଁ କହିବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କ ପାଖକୁ ସତ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆଜି ମୁଁ ଆମ ଭାରତ ଦେଶର ଇତିହାସ କହିବା ପାଇଁ ଯାଉଅଛି। ଅବଶ୍ୟ 1947 ମସିହା ଅଗଷ୍ଟ 15ରେ ଭାରତ ଦେଶ ସ୍ୱାଧୀନ ହେଲା। ଇଂରେଜୀମାନଙ୍କ ଗୁଲାମୀରୁ ଆମେମାନେ ଆଜାଦ ପାଇଲୁ, କିନ୍ତୁ ଆମମାନଙ୍କୁ ଆହୁରି ଗୁଲାମ କରିକି ରଖାଯାଇଥିଲା। ହିନ୍ଦୁ ଧର୍ମରେ ଚାରୋଟି ବର୍ଣ୍ଣ ବ୍ୟବସ୍ଥା ରହିଅଛି: ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ଏହି ପ୍ରକାର ଭାବରେ ବ୍ରାହ୍ମଣମାନେ ଆମମାନଙ୍କ ଉପରେ କି ପ୍ରକାର ନୀଚ ଜାତିମାନଙ୍କୁ ଅତ୍ୟାଚାର କରୁଥିଲେ, ତାହା ତାପରେ ଭାରତର ସମ୍ବିଧାନ ଲାଗୁ ହେଲା ପରେ ଆମମାନଙ୍କ ସହ କ'ଣ ହେଲା, ତାହା ମୁଁ ଆପଣଙ୍କୁ କହିବି। ଆଉ 10ଟି ପଏଣ୍ଟକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ପ୍ରଥମ, ଭାରତର ସମ୍ବିଧାନ ଲାଗୁ ହେବା ପୂର୍ବରୁ କି ପ୍ରକାର ଆମମାନଙ୍କୁ ଅତ୍ୟାଚାର କରାଗଲା। 1 ନମ୍ବର ପଏଣ୍ଟ, ଅଛୁଆଁ ଭେଦଭାବ। ପିଛଡ଼ା ବର୍ଗର ଲୋକଙ୍କୁ ଛୁଇଁଲେ ଅପବିତ୍ର ହେବ ବୋଲି ଧାରଣା ଥିଲା। ଅନେକ ଜାଗାରେ ଆଜି ମଧ୍ୟ ଇଏ ନୀଚ ଜାତିର ଲୋକ ବୋଲି ଆମମାନଙ୍କୁ ଲୋକମାନେ ଛୁଅନ୍ତି ନାହିଁ। ଆମେ ଯଦି କାହାକୁ ଯାଇକି ଛୁଇଁଦେବା, ସେମାନେ ଯାଇକି ପାଣି ଗାଧେଇବେ। ଏହା ମୋ ସହିତ ମଧ୍ୟ ହେଇଛି। ଓକେ। 2 ନମ୍ବର, ମନ୍ଦିର ପ୍ରବେଶ ନିଷେଧ। ମାନେ ଅନେକ ମନ୍ଦିରରେ ଦଳିତ ଓ ପିଛଡ଼ା ବର୍ଗଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଉନଥିଲା। ଆଜି ମଧ୍ୟ କେଉଁଠି ନା କେଉଁଠି ସେମ୍ ସେଇ ପରିସ୍ଥିତି ଅଛି। ଏ ପଛ ବର୍ଗର ଲୋକ ବୋଲି ତାକୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଦିଆଯାଉନଥିଲା। ଏହି ପ୍ରକାର ପରିସ୍ଥିତି, ଯେଉଁ ଲକ୍ଷଣ ଆଜି ମଧ୍ୟ ମାନେ ଅନେକ ଜାଗାରେ ଦେଖିବାକୁ ପାଉଅଛୁ। 3 ନମ୍ବର ପଏଣ୍ଟ, ଶିକ୍ଷାରୁ ବଞ୍ଚିତ। ସେମାନଙ୍କୁ ପାଠ ପଢ଼ିବା, ବିଦ୍ୟାଳୟ ଯିବା ଉପରେ ପ୍ରତିବନ୍ଧ ଥିଲା। କେଉଁମାନଙ୍କୁ? ନୀଚ ବର୍ଗର ଲୋକମାନେ ପାଠ ପଢ଼ିପାରିବେ ନାହିଁ, ଶିକ୍ଷିତ ହୋଇପାରିବେ ନାହିଁ। କେବଳ ବ୍ରାହ୍ମଣ, ହିନ୍ଦୁମାନେ ହିଁ ଶିକ୍ଷିତ ହୋଇପାରିବେ, ବାକି ସବୁ ଆଦିବାସୀ, ST, SC, ଓବିସିର ଲୋକ ହେଇପାରିବେ ନାହିଁ। ଏହି ପ୍ରକାର ମାନେ ପଛ ବର୍ଗର ଲୋକମାନଙ୍କ ପାଇଁ ଏହି ପ୍ରକାର ଭାବରେ ଥିଲା। ଚତୁର୍ଥ ନମ୍ବର, ନିମ୍ନ କାମକୁ ବାଧ୍ୟ। ସଫାଇ, ମୃତଦେହ ବହନ, ଚମଡ଼ା କାମ ପରି କାମକୁ ଜୋର କରି କରାଇ ଦିଆଯାଉଥିଲା। ମାନେ ପଛ ବର୍ଗର ଲୋକ ବୋଲି, ନୀଚ ବର୍ଗର ଲୋକ ବୋଲି ତାଙ୍କୁ ଅନ୍ୟ କାମ ମିଳୁନଥିଲା। କେବଳ ତାଙ୍କକୁ ସଫାଇ କାମ, ଏବେ ଧୋବାମାନେ ଯେମିତି ଯାଇକି କପଡ଼ା ସଫାସଫି କରନ୍ତି, ଅନେକ ବିଷୟ, ମୃତଦେହ ଦହନ କରିବା ପାଇଁ ସେମାନଙ୍କୁ ଦିଆଯାଏ। ତାପରେ ଚମଡ଼ା କାମ ପରି କାମକୁ ଜୋର କରି ଦିଆଯାଉଥିଲା, ତାଙ୍କୁ ଜବରଦସ୍ତି କରିବା ପାଇଁ ବାଧ୍ୟ କରାଯାଉଥିଲା। ଏହି ପ୍ରକାର ପରିସ୍ଥିତି ଥିଲା। 5 ନମ୍ବରରେ ଯଦି ଆମେ ଦେଖିବା, ସାମାଜିକ ଅପମାନ। ସାଧାରଣ ସ୍ଥାନରେ ବସିବା, ଜଳାଶୟ ବ୍ୟବହାର କରିବା ଅନୁମତି ନଥିଲା। ସମାଜରେ ସମସ୍ତେ ବସିକି ଆମେ ଯେମିତି ଆଜି ମିଳିମିଶିକି ରହିପାରୁଅଛୁ ଆଉ ଆମେମାନେ ସମସ୍ତଙ୍କ ସହିତ ମିଶି ପାରୁଅଛୁ, ସେମିତି ସେହି ସମୟରେ ଆମେ ଅନେକଙ୍କ ସହିତ ଆମେ ବସା ଉଠା କରିପାରିବା ନାହିଁ। ସେଠାରେ ମଧ୍ୟ ଏମାନଙ୍କୁ ହଟେଇ ଦିଆଯାଉଥିଲା, ଇଏ ନୀଚ ବର୍ଗର ଲୋକ ବୋଲି। 6 ନମ୍ବରରେ ପୃଥକ ବାସସ୍ଥାନ। ଗାଁର ମୁଖ୍ୟ ଅଞ୍ଚଳରୁ ଦୂରେଇ ଅଲଗା ଅଲଗା ପଡ଼ାରେ ରହିବାକୁ ବାଧ୍ୟ କରାଯାଉଥିଲା। ଏ ଗାଁରେ ରହିପାରିବ ନାହିଁ, ଏ ପଛୁଆ ବର୍ଗର ଲୋକ ବୋଲି ତାକୁ ଗାଁରୁ ବହୁତ ଦୂରରେ, ମାନେ ଖୋଲା ଜାଗାରେ ଏମିତି ରହିବାକୁ ପଡ଼ୁଥିଲା। ସେ ଗାଁରେ ମିଶିକି ରହିପାରିବ ନାହିଁ, କାରଣ ସେ ପଛୁଆ ବର୍ଗର ଲୋକ। କିନ୍ତୁ ସେହି ଲୋକମାନେ ଆଜି ଗାଁରେ ମିଶିକି ରହିପାରୁଛନ୍ତି। 7 ନମ୍ବର, ନ୍ୟାୟ ମିଳୁନଥିଲା। ଅତ୍ୟାଚାର ହେଲେ ମଧ୍ୟ ଆଇନ ସହାୟତା ବା ନ୍ୟାୟ ପାଇବା ସମ୍ଭବ ନଥିଲା। ଦଳିତମାନଙ୍କୁ ଆଉ ପଛୁଆ ବର୍ଗର ଲୋକମାନଙ୍କୁ, ST, SC, OBC ମାନଙ୍କୁ, ସେମାନଙ୍କ ପାଇଁ ଅତ୍ୟାଚାର ହେଲେ ତାକୁ କେତେ କ'ଣ ହେଉଥିଲା, ସେମାନଙ୍କୁ ଭୋଗେଇ ଦିଆଯାଉଥିଲା, ସେମାନଙ୍କୁ ଛୁଉଁନଥିଲେ, ସେମାନଙ୍କୁ ପାଣି ପିଇବା ପାଇଁ ମିଳୁନଥିଲା। ସେମାନେ ଯେତେବେଳେ ନ୍ୟାୟ ପାଇଁ ଗୁହାର କରୁଥିଲେ, ସେମାନଙ୍କୁ ନ୍ୟାୟ ମିଳୁନଥିଲା। କିନ୍ତୁ ଆଜି ସମସ୍ତଙ୍କୁ ମିଳୁଅଛି। 8 ନମ୍ବର, ମଜୁରୀ ଶୋଷଣ। କଠିନ କଠିନ କାମ କରେଇ ଅତ୍ୟନ୍ତ କମ୍ କିମ୍ବା କେବେ କେବେ କୌଣସି ମଜୁରୀ ଦିଆଯାଉନଥିଲା। ଏ ଛୋଟ ବର୍ଗର ଲୋକ ବୋଲି କାମ ବହୁତ କରାଉଥିଲେ, କିନ୍ତୁ ବେଳେବେଳେ ପଇସା ହିଁ ଦେଉନଥିଲେ, ନଚେତ କମ୍ ଦେଉଥିଲେ, ଇଏ ଜଣେ ଅଛୁଆଁ ଲୋକ ବୋଲି। ତାପରେ ଆମେମାନେ ଦେଖିବା 9 ନମ୍ବରରେ। 9 ନମ୍ବରରେ ରାଜନୈତିକ ଅଧିକାର ନଥିଲା। ରାଜନୈତିକ ଅଧିକାର ମାନେ ମତଦାନ ବା ଶାସନରେ ଭାଗ ନେବା ଅଧିକାର ଥିଲା ନାହିଁ। ଆଜି ଯେମିତି ଆମେମାନେ ଭାରତ ସମ୍ବିଧାନରେ ଦେଖୁଛୁ, ସମସ୍ତଙ୍କର କହିବାର ରାଇଟ୍ ଟୁ ସ୍ପିଚ୍ ଅଛି, ସେମିତି ଅଧିକାର ନଥିଲା। ଯଦି ଆପଣ କହିବେ ତମେ ଛୋଟ ଜାତି ବୋଲି, ସେଠିରୁ ହଟେଇ ଦେବେ ଆଉ ଅତ୍ୟାଚାର କରିବେ। ତୁ କେମିତି ସାହସ କରୁଛୁ କହିପାରିବା ପାଇଁ ବଡ଼ ଲୋକମାନଙ୍କ ପାଖରେ, ଏମିତି ବୋଲି ଆମମାନଙ୍କୁ ଅତ୍ୟାଚାର କରାଯାଉଥିଲା। କିନ୍ତୁ ସେଇ ସମାନତା ସମ୍ବିଧାନ ଆସିଲା ପରେ ଏମାନଙ୍କୁ ମିଳିଅଛି। 10 ନମ୍ବରରେ ମାନବ ମର୍ଯ୍ୟାଦାର ଅଭାବ। ସେମାନଙ୍କୁ ମଣିଷ ଭାବେ ଦେଖାଯାଉନଥିଲା। ସବୁବେଳେ ଅବହେଳା ଓ ଦମନ ହେଉଥିଲା। ଆମକୁ ମଣିଷ ପରି ଦେଖାଯାଉନଥିଲା। ଏମାନେ ଛୋଟ ବର୍ଗର ଲୋକ ବୋଲି ଆମମାନଙ୍କ ସହିତ କେମିତି କେତେ ଯେ ଅନେକ ପଏଣ୍ଟ ଅଛି, କିନ୍ତୁ ମୁଁ 10ଟି ପଏଣ୍ଟ ଆପଣଙ୍କ ସମ୍ମୁଖରେ ରଖିଲି। ଆପଣମାନେ ଜାଣନ୍ତୁ ଆଜିର ଦିନ କ'ଣ ଅଟେ ବୋଲି। ଆମେ ସିନା ଅନେକ ବର୍ଷ ଧରି ପାଳନ କରୁଅଛୁ, ମାନେ ଜାନୁଆରୀ 26 କେବଳ ଗଣତନ୍ତ୍ର ଦିବସ, କିନ୍ତୁ ସେହି 1950 ଜାନୁଆରୀ 26ରେ ସମ୍ବିଧାନ ଲାଗୁ ହେବା ପୂର୍ବର ଘଟଣା ଗୁଡ଼ିକ କ'ଣ, ଆମମାନଙ୍କୁ କେହି ମଧ୍ୟ କହିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଏହା ଏକ ଅକୁହା କଥା ପରି ରହିଗଲା। ଭାରତର ଇତିହାସ ଆମକୁ ଜଣେଇ ଦିଆଯାଉନାହିଁ, ଯାହାଦ୍ୱାରା ଅନେକ ଲୋକମାନେ ଜାଣୁନାହାନ୍ତି ଆଉ ନିଜକୁ ଆଜି ମଧ୍ୟ ହିନ୍ଦୁ ବୋଲି ଗର୍ବ କରୁଛନ୍ତି। ଯେଉଁମାନଙ୍କୁ ସମ୍ବିଧାନ ଲାଗୁ ହେବା ପୂର୍ବେ ଅଛୁଆଁ ରଖାଗଲା, ଭେଦଭାବ କରାଗଲା ST, SC, OBC ଲୋକମାନଙ୍କୁ, ପଛୁଆ ବର୍ଗର ଲୋକମାନଙ୍କୁ, ଆଜି ସେମାନେ ହିଁ ନିଜକୁ ହିନ୍ଦୁ ବୋଲି ଗର୍ବ କରୁଛନ୍ତି। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କ ସହ ହିନ୍ଦୁମାନେ କେମିତି ଅତ୍ୟାଚାର କରୁଥିଲେ, ଏହି ବିଷୟ ସମସ୍ତେ ଜାଣିବା ଦରକାର। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହା କୌଣସି ଲୁଚାଛପା କଥା ନୁହେଁ। ଯାହା ଘଟଣା ଘଟିଥିଲା, ତାହାକୁ ଆଜି ଭାରତର ଅନେକ ବିଷୟର ଇତିହାସକୁ ଆମକୁ କୁହାଯାଉନାହିଁ। ମୁଁ ଚେଷ୍ଟା କଲି ଆପଣଙ୍କ ସମ୍ମୁଖରେ ଏ ବିଷୟକୁ ଆଣିବା ପାଇଁ। ତେବେ ଆପଣମାନେ ଏହି ଭିଡ଼ିଓରେ ଜାଣିପାରନ୍ତୁ ଯେ ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣୟନ ଅଟନ୍ତି, ଯିଏକି ସମ୍ବିଧାନର ଜଣେ ଲେଖକ ଅଟନ୍ତି, ସେ ଆମମାନଙ୍କ ପାଇଁ ସମାନତାର ଅଧିକାର ଦେଲେ। ତେଣୁକରି ଆମେ ସମସ୍ତେ ବାବା ସାହେବ ଆମ୍ବେଦକରକୁ, ଭୀମ ଆର୍ମିକୁ ସପୋର୍ଟ କରିବା ଦରକାର। କିନ୍ତୁ ଦୁଃଖର ବିଷୟ, ଅନେକ ଲୋକମାନେ ଭୀମ ଆର୍ମି ବିପକ୍ଷରେ ଯାଉଅଛନ୍ତି। ଜାଣି ରଖିବା ଦରକାର ଭାରତର ଇତିହାସ ଆମମାନଙ୍କୁ କ'ଣ କୁହେ। ତେବେ ଏ ଭିଡ଼ିଓକୁ ସେୟାର କରିବେ ଆଉ ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.